ନୀଳଗିରି ଥାନା ଧୋବଶିଳା ଅଞ୍ଚଳରେ ଡବଲ ଦୁଷ୍କର୍ମ ଘଟଣାରେ ଭିନ୍ନ ମୋଡ଼। ଗତକାଲି ଗ୍ରାମର ଦୁଇ ମହିଳା ଦୁଷ୍କର୍ମ ହୋଇଥିବା ନେଇ ନୀଳଗିରି ଥାନାରେ ଅଭିଯୋଗ ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରିଥିଲା। ଅଭିଯୋଗ ଅନୁଯାୟୀ ଗ୍ରାମର ଜଣେ ମହିଳା ପ୍ରଥମେ ଅଭିଯୋଗ ଆଣିଥିଲେ। ଗତ 7 ତାରିଖ ରାତିରେ ଘରେ କେହି ନଥିବା ବେଳେ ଗ୍ରାମର ଜଣେ ବିବାହିତ ବ୍ୟକ୍ତି ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ଅଭିଯୋଗର କେଇ ଘଣ୍ଟା ପରେ ସେହି ଦୁଷ୍କର୍ମ କରିଥିବା ବ୍ୟକ୍ତିଙ୍କ ସ୍ତ୍ରୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ପ୍ରଥମେ ଅଭିଯୋଗ ଆଣିଥିବା ମହିଳାଙ୍କ କକା ଶ୍ୱଶୁର ତାଙ୍କୁ ବି ଦୁଷ୍କର୍ମ କରିଛନ୍ତି। ଏ ଅଭିଯୋଗ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଆଜି ଦୁଇ ମହିଳାଙ୍କୁ ଡାକ୍ତରୀ ମଇନା ପାଇଁ ନେଇଥିବା ବେଳେ ଦ୍ୱିତୀୟ ଅଭିଯୋଗ ଆଣିଥିବା ମହିଳା ମାନିଥିଲେ ସତ, ଡାକ୍ତରୀ ମଇନା ପାଇଁ ମନା କରିବା ସହ ସ୍ୱାମୀକୁ ବଞ୍ଚାଇବାକୁ ଏଭଳି ମିଥ୍ୟା ଅଭିଯୋଗ କରିଥିବା କହିଥିଲେ। ଯଦି ତାଙ୍କ ସ୍ୱାମୀ ଦୋଷ କରିଛନ୍ତି ତାହେଲେ ଦଣ୍ଡ ପାଇବେ ବୋଲି କହିଛନ୍ତି। ରଶ୍ମି ସିଂ ପୀଡ଼ିତା ପ୍ରଥମ, ମାଳତୀ ସିଂ ପୀଡ଼ିତାଙ୍କ କାକି, ସଙ୍ଗୀତା ବିନ୍ଧାଣୀ ଦ୍ୱିତୀୟ ପକ୍ଷ ସତ ମାନିଛନ୍ତି, ମିଛରେ କରିଥିଲେ କେସ୍। ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।